ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସକୁ ସଫଳତା ମିଳିଛି। ଘଟଣାର 7 ଦିନ ପରେ 8 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ଦେଇଛି। ଛତ୍ରପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗଞ୍ଜାମର ଏସ୍ପି ଆଶିଷ ସିଂ। 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣ ଛତ୍ରପୁରର ଏବଂ ଜଣେ କୋଦଳାର ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗିରଫ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ପୋଲିସ। 4 ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ସହିତ 3ଟି ବାଇକ୍, ଗୋଟିଏ କାରକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭିକୁ ମଧ୍ୟ ପୋଲିସ ଜବତ କରିଛି। ଗତ 16 ତାରିଖରେ କାଉନସିଲର ଲକ୍ଷ୍ମୀଦତ୍ତଙ୍କୁ ତାଙ୍କ ବାସଭବନ ଆଗରେ ଅତି ବିଭତ୍ସ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ପୂର୍ବ ଶତ୍ରୁତାରୁ ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା କରାଯାଇଥିବାର ପୋଲିସ ସୂଚନା ଦେଇଛି।
ଏଟା ଗୋଟେ well planned conspiracy followed by brutal attack, murder ହେଲା। ଯେଉଁଦିନ ଇନସିଡେଣ୍ଟ ହେଇଛି ସେଦିନ ଯଦି ଅପରଚୁନିଟି ମିଳିବ କିମ୍ବା କିଛି ଏମିତି ଅବସର ହେବ, ଆମେ ଏଥର ଆଟାକ୍ କରି ଏମାନଙ୍କୁ ଯାହାର ତାଙ୍କ ଟାର୍ଗେଟକୁ ଇଲିମିନେଟ୍ କରିଦେବେ। ସେଦିନ ଇମିଡ଼ିଏଟ୍ ତାଙ୍କୁ ଅପରଚୁନିଟି ମିଳିଲା। ଏବେ ଆମେ ଯେଉଁ 4 ଜଣ ଏ ଭିତରେ ଆଉଟ୍ ଅଫ୍ 8 ଆମେ 4କୁ ପୁଲିସ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଆଜି କୋର୍ଟ ଚାଲାଣ କଲା ପରେ ଆମେ ନିବେଦନ କରିବୁ କୋର୍ଟ, ମାନ୍ୟବର କୋର୍ଟକୁ କି ଏମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ଦିଆଯାଉ। ଆଟଲିଷ୍ଟ ଆମେ 5 ଦିନ ପାଇଁ ମାଗିବୁ, କାହିଁକି ଗୁଡ଼ାଏ ଜିନିଷ କୋରୋବୋରେଟ୍ ହେବା ଦରକାର।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସକୁ ତ ନିଶ୍ଚିତ ଭାବରେ ସଫଳତା ମିଳିଛି। ଏସ୍ପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ନା ଆହୁରି କିଛି ଦୁର୍ବୃତ୍ତଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ଗିରଫ ଏପର୍ଯ୍ୟନ୍ତ ମଧ୍ୟ କରାଯାଇପାରିନି?
ନିଶ୍ଚିତ ରୂପେ ଭବାନୀ, ଆମେ କହିପାରିବା ଯେ ଛତ୍ରପୁର ଯେଉଁ ଘଟିଥିଲା ହତ୍ୟାକାଣ୍ଡ, ପୋଲିସ ଆଉ ତାକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ସେଠି ସିଧାସଳଖ ସମ୍ପୃକ୍ତ ଥିବା 3 ଜଣ ହତ୍ୟାକାରୀଙ୍କୁ ଧରିବା ସହିତ ତାଙ୍କ ପଛରେ ଯେଉଁମାନେ ଥିଲେ 5 ଜଣ, ତାଙ୍କୁ ଯେଉଁମାନଙ୍କୁ ସହଯୋଗ କରୁଥିଲେ, ଏମିତି ସର୍ବମୋଟ 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏଥିପାଇଁ ପୋଲିସକୁ 3ଟି ଟିମ୍ ଗଠନ କରିବାକୁ ପଡ଼ିଥିଲା। ଗଞ୍ଜାମର ଯେଉଁ
ତ ଛତ୍ରପୁରର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 8 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ଏ ସମ୍ପର୍କରେ ମଧ୍ୟ ପ୍ରକାଶ, ଯଦି ଆପଣ ଶୁଣିପାରୁଛନ୍ତି, ସମସ୍ତ ଦୁର୍ବୃତ୍ତଙ୍କୁ ଧରିଛନ୍ତି ପୋଲିସ କର୍ତ୍ତୃପକ୍ଷ ବା ପୋଲିସ ସମସ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ନା ଆହୁରି କିଛି ଅଭିଯୁକ୍ତ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତକୁ ଆସିନାହାନ୍ତି?
ଆହୁରି ଅଭିଯୁକ୍ତ ଅଛନ୍ତି ଯାହା ଆଶଙ୍କା କରାଯାଉଛି। ବର୍ତ୍ତମାନ ଯଦିଓ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ପୋଲିସ ଆଶଙ୍କା କରୁଛି, ଅନୁମାନ କରୁଛି 20ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଏଥିରେ ଅଛନ୍ତି। ଏଣୁ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି, ଯାଞ୍ଚ ଜାରି ରଖିଛି, ଚଢ଼ାଉ ଜାରି ରଖିଛି। ଆହୁରି ଯେଉଁ 12ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଫେରାର ହେଇକି ଅଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ। ମୁଁ ଏଠି କହି ରଖେ, ଯେଉଁ ସିଧାସଳଖ ହତ୍ୟା ମାମଲାରେ ଯେଉଁ ଜଡ଼ିତ ଥିଲେ, ଯେଉଁଟାକି ସିସିଟିଭି ଫୁଟେଜରେ ଯେଉଁଟାକି ଆଇଡେଣ୍ଟିଫାଇ କରାଯାଇଥିଲା, ସେମାନେ ହେଲେ ସୋନୁ ଓରଫ ପ୍ରଭାତ କୁମାର ନାୟକ, ସୂର୍ଯ୍ୟ କୁମାର ନାୟକ, ପ୍ରେମ କୁମାର ନାୟକ। ଏଇ 3 ଜଣଙ୍କ ସମେତ ଆଉ 5 ଜଣ ଯେଉଁମାନେ କି ଟିକେ ଦୂରରେ ରହିକି ସେମାନଙ୍କୁ ସହଯୋଗ କରୁଥିଲେ। ଆଉ ଏହା ସହିତ ଯେଉଁ ବାହାରେ ଯେଉଁ ଗାଡ଼ି ଅପେକ୍ଷା କରି ରହିଥିଲା, i10 ଗାଡ଼ି, ଯାହାକି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ଏଇ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଘଟିବ। ବର୍ତ୍ତମାନ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି। ସିଧାସଳଖ କହିବାକୁ ଗଲେ ଗଞ୍ଜାମର ଯିଏ ଏସ୍ପି ଅଛନ୍ତି ଆଶିଷ କୁମାର ସିଂ, ତାଙ୍କର ନେତୃତ୍ୱରେ, ତାଙ୍କର ମନିଟରିଂରେ ପୋଲିସକୁ ସଫଳତା ମିଳିଛି। ଏଇ କାର୍ ଯୋଗେ 5 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ ଘଟଣାସ୍ଥଳରୁ। ଆଉ ହତ୍ୟାକାଣ୍ଡ ସମୟରେ ଏଇ 2ଟି ମୋଟରସାଇକେଲ ମଧ୍ୟ ବ୍ୟବହାର ହୋଇଥିବା କଥା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ପୋଲିସ ବର୍ତ୍ତମାନ ଅନୁମାନ କରୁଛି ଯେ ବାହାରେ ଆଉ ଯେଉଁ କିଛି ଜଣ ରହିଯାଇଛନ୍ତି, 12ରୁ ଉର୍ଦ୍ଧ୍ୱ ବୋଲି କହିପାରିବା ଅଭିଯୁକ୍ତ, ସେମାନଙ୍କୁ ପୋଲିସ ଖୋଜିବା ପାଇଁ ପୁରା ମାତ୍ରାରେ ତାଙ୍କର ସମସ୍ତ ପ୍ରକାର ଯୋଜନା ଆରମ୍ଭ କରିଦେଇଛନ୍ତି, ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଇ ଯେଉଁ ଖଣ୍ଡା ଆପଣ ଦେଖୁଛନ୍ତି, ଏଇ ଖଣ୍ଡା ଘଟଣା ସମୟରେ ଯେଉଁ ହତ୍ୟା ମାମଲାରେ ହୋଇଥିଲା, ଏହା ସହିତ ଏଇ ଯେଉଁ କାଠ ଫାଳିଆ ଦେଖୁଛନ୍ତି କିମ୍ବା ପ୍ଲାଷ୍ଟିକ ବାଡ଼ି ଦେଖୁଛନ୍ତି, ଏଇସବୁ ହତ୍ୟା ମାମଲାରେ ବ୍ୟବହୃତ ହୋଇଥିଲା, ଯେତେବେଳେ କି ଘଟଣାସ୍ଥଳରୁ ସେସବୁ ମିଳିଥିଲା। ଅନ୍ୟପଟେ ଭବାନୀ, ମୁଁ ଏଠି କହି ରଖେ ଯେଉଁ ଏଇ ଯେଉଁ ଘଟଣା, ଏଇ ଯେଉଁ ହତ୍ୟା ମାମଲା, ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ପ୍ରଥମ ଥର ଉଦ୍ୟମ ହୋଇନଥିଲା। ଏହା ପୂର୍ବରୁ ବାରମ୍ବାର ଉଦ୍ୟମ କରାଯାଇଥିଲା। ସେମାନେ କେବଳ ମୌକାକୁ ଅପେକ୍ଷା କରି ରହିଥିଲେ, କେତେବେଳେ ସୁଯୋଗ ମିଳିବ ସେମାନେ ସିଧାସଳଖ ତାଙ୍କ ଉପରେ ଆକ୍ରମଣ କରିବେ। ତ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ନା ନାହିଁ, ତାର ମଧ୍ୟ ପୋଲିସ ଛାନଭିନ ତଦନ୍ତ କରୁଛି। କିନ୍ତୁ ଘଟଣା ଦିନ ଯେଉଁ ଛାତ୍ର ସଂସଦ ନିର୍ବାଚନର ପ୍ରାର୍ଥୀ ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ, ଅର୍ଥାତ୍ ଯେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ସମର୍ଥିତ ପ୍ରାର୍ଥୀ ଆଉ ଅନ୍ୟ ଯେଉଁ ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ଯେଉଁ ପ୍ରାର୍ଥୀ ଦିଆଯାଇଥିଲା, ସେଇ କଥାକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ାର ସୂତ୍ରପାତ ଶେଷରେ ହତ୍ୟାକାଣ୍ଡ ରୂପ ନେଇଥିଲା। ଏବେ ପୋଲିସ ପୁରା ମାତ୍ରାରେ ଆଶାବାନ ଅଛନ୍ତି, କାରଣ ପୋଲିସ ସେମାନଙ୍କୁ ଜେରା କରିସାରିଛନ୍ତି। ଜେରାରେ ସେମାନଙ୍କଠାରୁ ଅନ୍ୟ କିଛି ତଥ୍ୟ ହାସଲ କରିଛନ୍ତି। ଏହା ସହିତ ପୋଲିସ 4 ଜଣ ଅଭିଯୁକ୍ତ ଯେଉଁମାନେ କି ସିଧାସଳଖ ସମ୍ପୃକ୍ତ ଅଛନ୍ତି, ପ୍ରଭାତ କୁମାର ନାୟକ, ସୂର୍ଯ୍ୟ କୁମାର ନାୟକ, ପ୍ରେମ କୁମାର ନାୟକ, ତାଙ୍କର ସହଯୋଗୀ ଜିତେନ କୁମାର ନାୟକ, ଏ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ମଧ୍ୟ ଆବେଦନ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ଯେତେବେଳେ ଫରୱାର୍ଡ କରାଯିବ, ସେଠି ସେମାନେ ଆବେଦନ କରିବେ। ତ ବର୍ତ୍ତମାନ ଯେଉଁ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି, କିଏ ପଛରୁ ରହିକି ମନିଟରିଂ କରୁଥିଲା, ତାହାର ସେଇ ପୁରା ଉପରୁ ପର୍ଦ୍ଦା ଧୀରେ ଧୀରେ ହଟୁଛି, ସବୁକିଛି ସ୍ପଷ୍ଟ ହୋଇଯାଉଛି। ସାକୁରା ବେହେରାଙ୍କ ହତ୍ୟାକାଣ୍ଡ ପରେ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେମାନେ ସେତେବେଳେ ପ୍ରତିଶୋଧ ପରାୟଣ ହୋଇଥିଲେ ଯେ ସୁଯୋଗ ମିଳିଲେ ସେମାନେ ଆଙ୍କୁ ହତ୍ୟା କରିବେ ବୋଲି। ଆଉ ସେଇ ସୁଯୋଗ ସେଦିନ ମିଳିଥିଲା। କେବଳ ଛାତ୍ର ସଂସଦର ପ୍ରାର୍ଥୀଙ୍କର ଗୋଟେ ଚୟନକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ରୂପ ନେଇଥିଲା। ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ସେମାନେ ସେଇ ଘଟଣାସ୍ଥଳରେ, ଅର୍ଥାତ୍ କଲେଜର କିଛି ଦୂରରେ ସେମାନେ ଯେତେବେଳେ ଝଗଡ଼ା କରିଥିଲେ, ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଝଗଡ଼ା ହୋଇଥିଲା, ଏହାପରେ ସେମାନେ ଘଟଣାସ୍ଥଳ ଛାଡ଼ିକି ଚାଲି ଯାଇଥିଲେ। ଆଉ ଏହାପରେ ସେମାନେ ଯେହେତୁ ଆଗରୁ ପ୍ଲାନ୍ କରିସାରିଥିଲେ, ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିସାରିଥିଲେ, ସୁଯୋଗକୁ ଅପେକ୍ଷା କରିଥିଲେ,
ମୌକା ଖୋଜୁଥିଲେ ଏବଂ ଦୁର୍ବୃତ୍ତମାନେ ବର୍ତ୍ତମାନ ସୁଦ୍ଧା ଯାହା।